ତ ହ୍ୟାଲୋ ଫ୍ରେଣ୍ଡସ୍, ଭାଇ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୁଁ। ୟା ପୂର୍ବରୁ ସାଙ୍ଗମାନେ ଆମେ ଅଲରେଡ଼ି ଦେଖି ସାରିଥିଲେ, 2019ର ଜୁଲୋଜି କ୍ୱେଶ୍ଚନ୍ ପର୍ଯ୍ୟନ୍ତ ଦେଖି ସାରିଥିଲେ। ଏଇଟା ତୁମର 2021ର ବଟାନି କ୍ୱେଶ୍ଚନ୍ ଦେଖିବା, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍। ଇଏ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ସରିଲା ମାତ୍ରେ ମୁଁ ତମମାନଙ୍କର ମାଇଣ୍ଡ ମ୍ୟାପ୍ ସିରିଜ ମୁଁ ଷ୍ଟାର୍ଟ କରିଦେବି ବାୟୋଲୋଜିର। ଠିକ ଅଛି, ଡେରି ନ କରିକି ଆମେ ଦେଖିବା ଡାଇରେକ୍ଟ ବଟାନୀର କ'ଣ କ'ଣ କ୍ୱେଶ୍ଚନ୍ ଆମେ ପଢିଥିଲୁ ବା ପକେଇଥିଲା 2021ରେ। ଦେଖିବା ଡାଇରେକ୍ଟ କ'ଣ ଦେଇଛି। 1 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? First, binomial nomenclature was first employed by Linnaeus in the book. Binomial nomenclature ଟା ଲିନିୟସଙ୍କର କୋଉ ବୁକ୍ ରେ ଲେଖା ହେଇଥିଲା, ମାନେ ସେ ବୁକ୍ ର ନାଁ କଣ ଥିଲା? ମନେ ରଖ ସାଙ୍ଗମାନେ, ଏଟା ହଉଛି କଣ ଥିଲା? ସ୍ପେସିଜ ପ୍ଲାଣ୍ଟାରମ। ମନେ ରଖ, ୟାର କଣ? ସ୍ପେସିଜ ପ୍ଲାଣ୍ଟାରମ। ଏ ଯୋଉ ସିଷ୍ଟେମା ନେଚର, ସିଷ୍ଟେମା ନେଚରରେ କଣ ନା ମଡର୍ନ ବାୟୋଲୋଜିକାଲ, ମନେ ରଖ ଏଟା ହଉଛି modern biological classification, modern biological classification ହେଲା। ଏଇ ଯୋଉ ଖାଲି ଯଦି ତମମାନଙ୍କର ପଚାରିଲା ବାୟୋନୋମିଆଲ ନୋମେନକ୍ଲେଚର, ତାହେଲେ କୋଉଠି ନା ସ୍ପେସିଜ ପ୍ଲାଣ୍ଟାରମ, ବୁଝିହେଲା? ତାପରେ ଜେନେରା ପ୍ଲାଣ୍ଟାରମ ଟା ଯଦି ପଚାରିଲା, ସିଏ ବି ସେଇ କେରୋଲସ୍ ଲିନିୟସ୍ ଲେଖିଛନ୍ତି, ହେଲା କି? ସିଏ ବି ସେଇ କେରୋଲସ୍ ଲିନିୟସ୍ ଲେଖିଛନ୍ତି। ଆଉ ପ୍ଲାଣ୍ଟଟାକୁ ଏଠି କ୍ଲାସିଫିକେସନ କରାଯାଇଛି। ପ୍ଲାଣ୍ଟ କ୍ଲାସିଫିକେସନ ଯଦି ପଚାରିଲା, ତାହେଲେ ଜେନେରା ପ୍ଲାଣ୍ଟାରମ, ବୁଝିହେଲା? ତାପରେ ଯଦି ପଚାରିଲା ଏଇ ଯୋଉ ଫଣ୍ଡାମେଣ୍ଟାଲ ବଟାନିକା, ଏଠି ଏସ୍ ଏଲ୍ ଟାକୁ ଛାଡି ଦେଇଛି ସେ, ତ ଫଣ୍ଡାମେଣ୍ଟାଲ ବଟାନିକା ଏଟା ବି ସେଇ, ମନେ ରଖ ସାଙ୍ଗମାନେ, ଏଟା ବି ସେଇ ଲିନିୟସ୍ ପ୍ରପୋଜ ଦେଇଛନ୍ତି। ତାମାନେ ଲିନିୟସ୍ ହିଁ ଫାଷ୍ଟ ଡେସ୍କ୍ରାଇବ କରିଛନ୍ତି। ଆଚ୍ଛା, ତାଙ୍କ ବୁକ୍ ରେ। ଆଚ୍ଛା, କଣ ପାଇଁ ଡେସ୍କ୍ରାଇବ, ଏଟା କୋଉଟାକୁ ସୂଚାଏ ନା ପ୍ଲାଣ୍ଟ ଆନାଟମି। ମନେ ରଖ, ପ୍ଲାଣ୍ଟର ଟେକ୍ସୋନମି, ପ୍ଲାଣ୍ଟର ଟେକ୍ସୋନମିଟାକୁ ସିଏ ମାନେ ଡେସ୍କ୍ରାଇବ ଭଲସେ କରିଛନ୍ତି। ଆଉ କଣ, ଏ ବହିଟା ଥିଓରିଟିକାଲ ବେସିସ୍ ହେଲା କି? ଏ ବହିଟା ପୁରା ଥିଓରିଟିକାଲ ବେସିସ୍ ଏଟା ହେଲା ଫଣ୍ଡାମେଣ୍ଟାଲ ବଟାନିକା। ସେଇ ପାଇଁ ନାଁ ହେଇଛି କଣ? ଫଣ୍ଡାମେଣ୍ଟାଲ ବଟାନିକା। ବୁଝିହେଲା? ଚାରିଟା ଯାକ ଅପସନ କହିଦେଇଗଲି। ତ ୟାର କରେକ୍ଟ ଆନ୍ସର ହେଇଗଲା କଣ? Option A. 62 number question କୁ ଯିବା ଡେରି ନ କରିକି। 62 ନମ୍ବର କ୍ୱେଶ୍ଚନ କଣ କହିଛି? Potato, tomato and tobacco belong to dash family. ତାହେଲେ ବିଲଙ୍ଗ ଟୁ ଫ୍ୟାମିଲି, କେ ଫ୍ୟାମିଲିରେ ଏମାନେ ବିଲଙ୍ଗସ କରନ୍ତି? ତ ଏଇ ଯୋଉ ପଟାଟୋ, ଟମାଟୋ ଆଉ ଟବାକୋ, ଏମାନେ ହଉଛି, ମନେ ରଖ, ଏମାନଙ୍କର ଫ୍ୟାମିଲି ନାଁ ହଉଛି କଣ? ସୋଲାନାସି ଫ୍ୟାମିଲି। ସୋଲାନାସି ଫ୍ୟାମିଲିରେ ଏମାନେ ବିଲଙ୍ଗ କରନ୍ତି। ବ୍ରାସିକାସିରେ କୋଉ ଗୁଡାକ ଯିବେ ନା ମନେ ରଖ ବ୍ରକଲି, ଏଇ ଯୋଉ ବ୍ରକଲି, ଫୁଲକୋବି, ଯୋଉ କଲିଫ୍ଲାୱାର ହେଲା କି, କେବେଜ, ବନ୍ଧାକୋବି, ଏଗୁଡାକ ସବୁ ଯିବେ ବ୍ରାସିକାସି ହେଲା। ତାପରେ ମାଲଭାସିର କେମାନେ ଯିବେ? ମାଲଭାସି ୱାର୍ଡ ଆସିଛି, ତା ମାନେ ମନେ ରଖିବ ଯେ ମନ୍ଦାର, ବୁଝିହେଲା? ତାକୁ ଇଂଲିଶରେ କଣ କୁହାଯାଏ? ଚାଇନା ରୋଜ, ଚାଇନା ରୋଜ ହେଲା। ମାଲଭାସିର ଚାଇନା ରୋଜ ବା ମନ୍ଦାର ଓଡିଆର ମନେ ଦେଇଥିବ। ତାପରେ ଏଇ ଯୋଉ ପାପିଲିନାସି ଫ୍ୟାମିଲିର କୋଉଟା ଯାଏ ନା ପାପିଲିନାସି ଫ୍ୟାମିଲିର ମନେ ରଖ ସାଙ୍ଗମାନେ, ଅପରାଜିତା ଫୁଲ, ଯୋଉ ଅପରାଜିତା, ଇଏ ହଉଛି ଯାଏ କଣ? ପାପିଲିନାସି। ତାପରେ ନେକ୍ସଟ କ୍ୱେଶ୍ଚନ କୁ ଯିବା। In tree the growth ring present, trees ର ଗ୍ରୋଥ ରିଙ୍ଗ ଗୁଡାକ କୋଉଟାରେ ପ୍ରେଜେଣ୍ଟ ଥାଏ? ମନେ ରଖ, ୟାର କରେକ୍ଟ ଆନ୍ସର ହେଇଯିବ ସେକେଣ୍ଡାରୀ ଜାଇଲମ। ଯେତେବେଳେ ସେକେଣ୍ଡାରୀ ଜାଇଲମ ଟା ଗ୍ରୋଥ କରିବା ଷ୍ଟାର୍ଟ ହେଇଯିବ, ତାହେଲେ ତାର ଗ୍ରୋଥ ରିଙ୍ଗ ଟା ଷ୍ଟାର୍ଟ ହେଇଯିବ, ହେଲା କି? ଗ୍ରୋଥ ରିଙ୍ଗ। ତାପରେ ନେକ୍ସଟ କ୍ୱେଶ୍ଚନ କୁ ଯିବା ଆମେ। ନେକ୍ସଟ କ୍ୱେଶ୍ଚନ କଣ କହିଛି? Which type of plants have no sizable photorespiration? Which type of plants have no sizable photorespiration? କୋଉ ଟାଇପ ର ପ୍ଲାଣ୍ଟ ର photorespiration ଟା ଦେଖାଯାଏନି? ଦେଖ, ଇଏର କରେକ୍ଟ ଆନ୍ସର ହେଉଛି କଣ? Option number C, C4 plants ହେଲା କି? C4 plant ର ନୋ ସାଇଜେବଲ ଫଟୋ ରେସ୍ପିରେସନ ଟା ଦେଖାଯାଏନି ହେଲା। ତାପରେ ନେକ୍ସଟ 65 ନମ୍ବର କ୍ୱେଶ୍ଚନ କଣ କହିଛି ଦେଖିବା। 65 ନମ୍ବର କ୍ୱେଶ୍ଚନ କହିଛି, coralloid root are present in. ଏଟା ବାରମ୍ବାର ବୋଧେ କ୍ୱେଶ୍ଚନ ପକଉଛି। କୋରାଲଏଡ ରୁଟ ଟା ପ୍ରେଜେଣ୍ଟ ଥାଏ କୋଉଟାର? ସାଇକସ ରେ। ସାଇକସ ରେ ହଉଛି ପ୍ରେଜେଣ୍ଟ ଥାଏ କଣ? କୋରାଲଏଡ ରୁଟ। ଆଚ୍ଛା, କୋରାଲଏଡ ରୁଟ ର କଣ ପ୍ରେଜେଣ୍ଟ ଥାଏ ମନେ ରଖ, ବ୍ଲୁ ଗ୍ରୀନ ଆଲଜି। ସେ ବ୍ଲୁ ଗ୍ରୀନ ଆଲଜିର ନାଁ କଣ ନା ମନେ ରଖ ହଉଛି ସିଆନୋ ବ୍ୟାକ୍ଟେରିଆ। ସିଆନୋ ବ୍ୟାକ୍ଟେରିଆ, ଯାହାକି ହେଲ୍ପ କରେ କଣ ପାଇଁ ନା biological help in biological nitrogen fixation. Biological nitrogen fixation ପାଇଁ ହେଲ୍ପ କରେ କିଏ? ଏଇ ବ୍ଲୁ ଗ୍ରୀନ ଆଲଜି।
ଆଉ ସେଟା କୋଉଟାରେ ଦେଖାଯାଏ? ସାଇକସରେ ଦେଖାଯାଏ। ସେଟାକୁ କଣ କୁହାଯାଏ? କୋରାଲଏଡ ରୁଟ୍। ବୁଝିହେଲା? ପାଇନସ, ପାଇନସରେ ହଉଛି କଣ ନା ଏଟା ହଉଛି ୱିଙ୍ଗ, ୟାର ସ୍ପେଶାଲ କ୍ୟାରେକ୍ଟର ହଉଛି କଣ ନା ୱିଙ୍ଗଡ ପୋଲେନ ଗ୍ରେନ୍। ତା ପୋଲେନ ଗ୍ରେନ୍ ଟା ପର ଭଳିଆ, ତା ମାନେ ଉଡିଲା ଭଳିଆ, ହେଲା କି? ତ ସେଇ ପାଇଁ କୁହାଯାଏ କଣ? ୱିଙ୍ଗଡ ପୋଲେନ ଗ୍ରେନ୍। ଆଉ କଣ ନା ଏ ପାଇନସରେ, ଏ ପାଇନସ ପ୍ଲାଣ୍ଟର କିଛି ତା ରୁଟରେ ଫଙ୍ଗସ ଦେଖାଯାଏ, ହେଲା କି? ସେ ଫଙ୍ଗସ ଦେଖାଯାଏ। ସେ ଫଙ୍ଗସ ଆଉ ପାଇନସ ପ୍ଲାଣ୍ଟର ରୁଟକୁ ମିଶେଇ ଦେଲେ ଆମେ ତାକୁ କଣ କହିପାରିବା ନା ମାଇକୋରାଇଜା, ମାଇକୋର HYZ, ମାଇକୋରାଇଜା। ମନେ ରଖ, ମାଇକୋରାଇଜା କୁହାଯାଏ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ୟାର କରେକ୍ଟ ଆନ୍ସର ହେଇଗଲା option number B, Cycas. 66 number question କଣ କହିଛି? Which of the histogen theory from apical meristem can be compared with tunica and tunica of corpus theory? Tunica of corpus theory କେଟା? Apical meristem theory. ଏଟା ଗୋଟେ ଥିଓରି ଯୋଉ ଅଛି, apical meristem, intercalary meristem, lateral meristem, ଏ ଯୋଉ ତମର ଅଛି, ଏ ଥିଓରିର କଣ କଣ ଥିଓରି ଅଛି ନା ହିଷ୍ଟୋଜେନ ଥିଓରି ଗୋଟେ ଅଛି, ମନେ ରଖ, ହିଷ୍ଟୋଜେନ ଥିଓରି, ଆଉ ଏପିକାଲ ସେଲ୍ ଥିଓରି ଅଛି ଗୋଟେ, ଆଉ ଗୋଟେ ହଉଛି ଟୁନିକା କର୍ପସ ଥିଓରି। ଏ ତିନିଟା ଥିଓରି ଅଛି। ଏ ତିନିଟା ଥିଓରି ମୁଁ ତମମାନଙ୍କୁ ଅନଲାଇନରେ ଯେତେବେଳେ କ୍ଲାସ କରିବି, ସେତେବେଳେ ପୁରା ଡିଟେଲ୍ସ କହିଦେବି। ଏଇଟାର କରେକ୍ଟ ଆନ୍ସର ଖାଲି ମନେ ରଖିଥା ହଉଛି କଣ କହିବ? ଡାର୍ମାଟୋଜେନ। କଣ କହିବ ନା ଡାର୍ମାଟୋଜେନ। ବୁଝିହେଲା? 66 ପରେ 67 ନମ୍ବର କ୍ୱେଶ୍ଚନକୁ ଯିବା। 67 ନମ୍ବର କ୍ୱେଶ୍ଚନ କଣ କହିଛି? Which is not a type of in situ conservation? ଏମାନଙ୍କ ଭିତରୁ କୋଉଟା ଗୋଟେ ଇନ୍ ସିଟୁ କନଜରଭେସନ ଯାଉନି? ଇନ୍ ସିଟୁ ମାନେ କଣ ନା ଯିଏ ଯୋଉ ଜାଗାଟାର, ଏଇ ମଣିଷଟା ଏଇ ଜାଗାଟାର ଅଛି ନା, ଆମେ ସେଇଟାକୁ ଭଲସେ ପ୍ରୋଟେକ୍ଟ କରିଦବା, ସେଇଟା ହଉଛି in situ conservation. Ex situ conservation କଣ? କନଜରଭେସନ ମାନେ ଆମେ ତାକୁ ପ୍ରୋଟେକ୍ଟ ଦବା ବା ଷ୍ଟୋର କରି ରଖିବା, ହେଲା କି? ତ ଏକ୍ସ ସିଟୁ ଏଟା ହଉଛି ଇନ୍ କହିଦିଗଲି, ଆଉ ଗୋଟେ ex situ। Ex situ conservation ମାନେ ହଉଛି ସେ ଗୋଟେ ମଣିଷଟେ ଅଛି ଧରାଯାଉ କି ଯେକୌଣସି ଆନିମାଲ ହଉ, ପ୍ଲାଣ୍ଟ ସ୍ପେସିସ୍ ଯାହା ବି ହଉ, ତାକୁ ସେ ଜାଗାରୁ ନେଇକି ଆଉ ଗୋଟେ ପ୍ରୋଟେକ୍ଟେଡ ଜାଗା ଭିତରେ ରଖିବା, ସେଟା ହଉଛି ଏକ୍ସ ସିଟୁ କନଜରଭେସନ। ତ ଦେଖ, ନ୍ୟାସନାଲ ପାର୍କ, ନ୍ୟାସନାଲ ପାର୍କଟା ଗୋଟେ କଣ ନା ହଉଛି ଇନ୍ ସିଟୁ କନଜରଭେସନ। ସାଞ୍ଚୁରୀ ମାନେ ଅଭୟାରଣ୍ୟ, ଇଏ ବି ଗୋଟେ ଇନ୍ ସିଟୁ। ବାୟୋସ୍ଫିୟର ରିଜର୍ଭ, ଇଏ ଗୋଟେ ଇନ୍ ସିଟୁ। କିନ୍ତୁ ଏଇ ବଟାନିକାଲ ଗାର୍ଡେନ, ବଟାନିକାଲ ଗାର୍ଡେନ କଣ କଣ ପ୍ଲାଣ୍ଟ ଗୁଡାକ ଯୋଉଗୁଡାକ ସିଲେକ୍ଟ କରିକି, ତା ମାନେ ସେ ସ୍ପେସିସ୍ ଗୁଡାକ ରଖା ହଉଛି ଷ୍ଟୋର କରିକି, ତ ସିଏ ହଉଛି ଗୋଟେ ଏକ୍ସ ସିଟୁ କନଜରଭେସନ। ମନେ ରଖ, ସିଏ ହଉଛି କଣ? ଏକ୍ସ ସିଟୁ କନଜରଭେସନ। ମନେ ରହିଲା ଆରାମସେ। ନେକ୍ସଟ 68 ନମ୍ବର କ୍ୱେଶ୍ଚନ କଣ କହିଛି ଦେଖିବା। 68 ନମ୍ବର କ୍ୱେଶ୍ଚନ କଣ କହିଛି ନା meristematic tissue from which lateral roots originate are known as। ତାମାନେ ଲେଟରାଲ ରୁଟ୍, ଏ ଯୋଉ ଲେଟରାଲ ରୁଟ୍ ତାମାନେ ସାଇଡ ରୁ, ଲେଟରାଲ ମାନେ କଣ? ସାଇଡ। ସାଇଡ ରୁ ଯୋଉ ଚେର ଗୁଡାକ ବାହାରିଥାଏ ରୁଟ ର, ସେଟା କୋଉ ଜାଗାଟାରୁ ବାହାରିଥାଏ? ମନେ ରଖ ସାଙ୍ଗମାନେ, ଏଟା ହଉଛି ପେରିସାଇକିଲ। ପେରିସାଇକିଲ ଏରିଆରୁ ହଉଛି ବାହାରିଥାଏ ଲେଟରାଲ ରୁଟ୍ ଗୁଡାକ। ବୁଝିହେଲା? ତାପରେ 69 ନମ୍ବର କ୍ୱେଶ୍ଚନ କୁ ଯିବା। 69 ନମ୍ବର କ୍ୱେଶ୍ଚନ କଣ କହିଛି ନା the initial acceptor of CO2 in C3 plants is। C3 plants ର initial acceptor CO2 କୁ କିଏ କରେ? ସେଟା ମନେ ରଖ, ରାଇବୁଲୋଜ 1,5 ବିସ୍ ଫସଫେଟ। ଇଏ ହଉଛି ଅପସନ ନମ୍ବର ବି ହେଇଗଲା କରେକ୍ଟ ଆନ୍ସର। ବୁଝିହେଲା? ତାପରେ ନେକ୍ସଟ 70 ନମ୍ବର କ୍ୱେଶ୍ଚନ କୁ ଯିବା। 70 ନମ୍ବର କ୍ୱେଶ୍ଚନ କଣ କହିଛି? The basic structure of all chlorophylls consist of dash। ଏଇ ଯୋଉ କ୍ଲୋରୋଫିଲ ର ବେସିକ ଷ୍ଟ୍ରକ୍ଚର ଟା କଣ ରହୁଛି? ମନେ ରଖ, ଇଏ ହଉଛି ପରଫାଇରିନ। ପରଫାଇରିନ କାହିଁକି ନା ମଝିର ମାଗ୍ନେସିୟମ 2+ ଆୟନ ରହିଲା, ତା ସାଇଡ ର ସବୁ ପରଫାଇରିନ ରିଙ୍ଗ ଗୁଡାକ ଥାଏ, ହେଲା। ତ ୟାର ହଉଛି କରେକ୍ଟ ଆନ୍ସର ହେଲା କଣ? Option number C. Next question କୁ ଯିବା ଏବେ ଆମେ। 71 ନମ୍ବର କ୍ୱେଶ୍ଚନ। ସାଇଡ ରୁ ଦିଟା କଟି ଯାଇଛି, ହଉ କଟୁ, ପଢିଦବା। ଦେଖ, which growth regulator is present in the maximum amount in coconut milk? ଏ ଯୋଉ ଏମାନଙ୍କ ଭିତରୁ କୋଉଟା ମ୍ୟାକ୍ସିମମ୍ ଆମାଉଣ୍ଟ ଦେଖାଯାଏ? ଅକ୍ସିନ ହରମୋନ ଦେଖାଯାଏ ନା ସାଇଟୋକାଇନିନ ନା ଜିବରଲିନ ନା ଇଥିଲିନ? ଇଥିଲିନ ଟା ହଉଛି ଗ୍ୟାସିୟସ୍ ହରମୋନ ଗୋଟେ, ହେଲା କି? ଜିବରଲିନ ତ ହଉଛି ସିଡ ଜର୍ମିନେସନ ପାଇଁ ହେଲ୍ପ କରେ, ଅକ୍ସିନ ଟା ପ୍ଲାଣ୍ଟର ଗ୍ରୋଥ ପାଇଁ। କିନ୍ତୁ ଏଇ ଯୋଉ ସାଇଟୋକାଇନିନ, ଏଟା ସେଲ ଡିଭିଜନ ପାଇଁ ହେଲ୍ପ କରେ। ମନେ ରଖ, କୋକୋନଟ ମିଲ୍କ ର ସେଇ ପାଇଁ ଦେଖାଯାଏ ଅଧିକାଂଶ କେଟା ଏଇ ସାଇଟୋକାଇନିନ ହରମୋନ ଟା ଦେଖାଯାଏ। ବୁଝିହେଲା ଆରାମସେ ସାଇଟୋକାଇନିନ। ତାପରେ ନେକ୍ସଟ 72 ନମ୍ବର କ୍ୱେଶ୍ଚନ ଦେଖିବା କଣ କହିଛି। କଣ କହିଛି? Synthesis of hydrolyzing enzymes ଡ୍ୟୁରିଂ ଜର୍ମିନେସନ, ଏଇ ଜଷ୍ଟ ତମମାନଙ୍କୁ କହିଦେଲି ଡ୍ୟୁରିଂ ଜର୍ମିନେସନ, ୟା ପୂର୍ବ କ୍ୱେଶ୍ଚନଟା, ଜର୍ମିନେସନ ଟାଇମରେ କୋଉ ହରମୋନଟା ହେଲ୍ପ କରେ? ଜିବରଲିନ। ଜିବରଲିନ ମାନେ ଏଠି କଣ? ଜିଏ ମାନେ କଣ? ଜିବରଲିକ ଏସିଡ ହେଲା କି? ଜିବରଲିନ ହରମୋନଟା କୋଉଟାରୁ ଆସିଛି? ଏଇ ଯୋଉ ଏଗୁଡା ସବୁଗୁଡା ଗୋଟେ ଗୋଟେ କେମିକାଲ। ତ ଇଏ ହଉଛି କଣ? ଜିବରଲିକ ଏସିଡ। ଜିବରଲିନ ହରମୋନ ଯଦି ଟାଇପ ପଚାରିଲା, କେତେଟା ଟାଇପ ର ଅଛି? ମନେ ରଖ ଜିବରଲିକ ଏସିଡ 1, ମାନେ ଜିବରଲିନ ହରମୋନ 1 ପାଖରୁ ଆରମ୍ଭ କରିକି 110, 110ଟା ଟାଇପ ର ଜିବରଲିନ ହରମୋନ ଅଛି, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ କୁ ଯିବା ଆମେ। ନେକ୍ସଟ କ୍ୱେଶ୍ଚନ କଣ କହିଛି? 73 number, a small part of plant cutting used tissue culture is called. ଯେତେବେଳେ ଟିସ୍ୟୁ କଲଚର, ଏଟା ଧରାଯାଉ ଗୋଟେ ପ୍ଲାଣ୍ଟ, ତମମାନଙ୍କୁ ଷ୍ଟ୍ରକ୍ଚର କରିକି ବି ଦେଖେଇ ଦଉଛି। ଏଇଟା ଧରାଯାଉ ଗୋଟେ ପ୍ଲାଣ୍ଟ, ଏ ପ୍ଲାଣ୍ଟର ଏଠି ଧରାଯାଉ ଗୋଟେ ଫଳଟେ ହେଇଛି, ହେଲା କି? ଫ୍ରୁଟଟେ ହେଇଛି, ଫଳ ହେଇଛି। ଏଠି ଧରାଯାଉ ଗୋଟେ ଫୁଲଟେ ବି କରିଦବା। ଏଠି ଧରାଯାଉ ଗୋଟେ ଫୁଲଟେ ହେଇଛି, ହେଲା, ଫୁଲଟେ ବି ହେଇଛି। ଦେଖ, ଏଇଠି ତମମାନଙ୍କୁ କହିବା କଥା, ଇଏ ହଉଛି ପ୍ଲାଣ୍ଟର ଯେକୌଣସି ପାର୍ଟକୁ ନେଇକି ଯଦି ଆମେ ଟିସ୍ୟୁ କଲଚର ପାଇଁ ୟୁଜ କରିବା, ସିଏ ଫଳର ପାର୍ଟ ହେଇଥାଇପାରେ, ଲିଫ୍ ହେଇଥାଇପାରେ ବା ଫୁଲର ଯେକୌଣସି ପାର୍ଟ ହେଇଥାଇପାରେ, ତାର ଯୋଉ ଛୋଟିଆ ଅଂଶକୁ ଆମେ ଯେତେବେଳେ ୟୁଜ କରିକି ଆମେ ଟିସ୍ୟୁ କଲଚର ପାଇଁ, ତାମାନେ ସେଇ ପାର୍ଟ ଗୁଡାକ ପାଖରୁ ଆମେ ବହୁତ ଗୁଡାକ ପ୍ଲାଣ୍ଟ ତିଆରି କରିପାରିବା, ସେଟାକୁ କଣ କୁହାଯାଏ? ସେ ପାର୍ଟଟାକୁ, ଏଇ ପାର୍ଟ ଗୁଡାକୁ କଣ କୁହାଯାଏ? ମନେ ରଖ ଏକ୍ସ ପ୍ଲାଣ୍ଟ। ତାକୁ କଣ କହିବ? ଏକ୍ସ ପ୍ଲାଣ୍ଟ। ମନେ ରହିବ? ତାକୁ କଣ କହିବ? ଏକ୍ସ ପ୍ଲାଣ୍ଟ। ବୁଝିହେଲା? ତାପରେ ନେକ୍ସଟ କ୍ୱେଶ୍ଚନ କୁ ଯିବା ଆମେ। ନେକ୍ସଟ କ୍ୱେଶ୍ଚନ କଣ କହିଛି? ନେକ୍ସଟ କ୍ୱେଶ୍ଚନ କହିଛି, bottle shape fertile structure Penicillium bearing conidia in chain called. ଆଚ୍ଛା, ବଟଲ ସେପ୍ ଇଏ ଯୋଉ କହିଗଲା ବଟଲ ସେପ୍ ଟା, ମୁଁ ଆଗେ ଷ୍ଟ୍ରକ୍ଚର ଟା ତମମାନଙ୍କୁ ଟିକେ କରିକି ଦେଖେଇ ଦିଏ ଏଇଠି। ଏଇଟା ଧରାଯାଉ ସାଙ୍ଗମାନେ, ଏଇଟା ହଉଛି ଗୋଟେ ପେନିସିଲିୟମ ର ମୁଁ ଷ୍ଟ୍ରକ୍ଚର କରିଦେଲି। ଏଇଟା ଗୋଟେ ପେନିସିଲିୟମ ର ଷ୍ଟ୍ରକ୍ଚର। ଏ ପେନିସିଲିୟମ ର ଏଇ ଯୋଉ ଷ୍ଟ୍ରକ୍ଚର ଗୁଡାକ ଆସିଗଲା, ପେନିସିଲିୟମ ଗୋଟେ କୋଉଥିରେ ଯିବ ନା ଫଙ୍ଗସ ରେ ଯିବ, ହେଲା କି? ଫଙ୍ଗସ ରେ ଯିବ। ଏଇ ଷ୍ଟ୍ରକ୍ଚର ଏଠୁ ଏମିତି ଆସିଲା, ଏଉଠୁ ଆମର ବାହାରିଥାଏ ଏଗୁଡାକ କଣ? କନିଡିଆ, ହେଲା। ଏଗୁଡା କଣ କହିବା ଆମେ? କନିଡିଆ, କନିଡିଆ। ଏଠି ଲେଖାଟା ଠିକ ଠାକ ଆସୁନି, ଟିକେ ଆଡଜଷ୍ଟ କରିଦେବେ ଆଉ। ତାପରେ ଏଇଟାକୁ କଣ କହିବା? ମେନ୍ ଏକ୍ସିସ୍ ଟାକୁ କନିଡିଓଫୋର, କନିଡିଓଫୋର, PHORE, କନିଡିଓଫୋର, ବୁଝିହେଲା? ତାପରେ ଏଇ ଯୋଉ ଫ୍ଲାସ୍କ ସେପ୍ଡ ର ଏଇ ଯୋଉ ଏଇ ଦିଟା ଯୋଉ ଷ୍ଟ୍ରକ୍ଚର ଆସିନି କି ଫ୍ଲାସ୍କ ସେପ୍ଡ, ଏଇଟାକୁ କଣ କହିବା ଆମେ? ଏଇଟାକୁ କହିବା ଆମେ ଫିଆଲିଡିସ୍, ଫିଆଲାଇଡିସ୍, DES। ଏଟା କଣ କହିବା? ଫିଆଲିଡିସ୍। ଏଟା କେ ସେପ୍ ରହିଥାଏ, ବଟୁଲ ସେପ୍ ବା ୟାକୁ କହିପାରିବା flask, FLASK, flask shape. ଯଦି ବଟଲ ସେପ୍ ବଦଳରେ ଫ୍ଲାସ୍କ ସେପ୍ ପଚାରି ଦେଇଥାନ୍ତା, ତାହେଲେ ବି ଆନ୍ସର ହେଇଥାନ୍ତା କଣ? ଫିଆଲିଡିସ୍। ତାପରେ ତମେ କହିବ, ସାର୍ ଏଇଟା କଣ କହିଥିଲେ, କହିଲେନି ତ? ଏଇଟା ହଉଛି ମନେ ରଖ, ଏଇଟାକୁ କଣ କହିବା? ମେଟ୍ୟୁଲା। ଏଇଟାକୁ କଣ କହିବା? ମେଟ୍ୟୁଲା। ଯଦି ପରୀକ୍ଷାର ନେକ୍ସଟ କ୍ୱେଶ୍ଚନ ବର୍ଷକୁ ଥରେ ପକେଇଦେଲା, ଯୋଉ ଫିଆଲିଡିସ୍ ଗୁଡାକ କାହା ସହିତ ଆଟାଚ ହେଇକି ଅଛନ୍ତି, ଏ ଫିଆଲିଡିସ୍ ଗୁଡାକ କାହା ସହିତ ଆଟାଚ ହେଇକି ଅଛନ୍ତି, ତାହେଲେ ସିଏ ଆନ୍ସର ହେଇଯିବ କଣ? ମେଟ୍ୟୁଲା। ମନେ ରଖ, କାହା ସହିତ? ମେଟ୍ୟୁଲା। ଗଲା, ଆରାମସେ ବୁଝିଗଲ। 74 ନମ୍ବର କ୍ୱେଶ୍ଚନ କିଏ ହେଇଗଲା answer? Option number A. 75 number question କୁ ଯିବା ଏବେ ଆମେ। 75 ନମ୍ବର କ୍ୱେଶ୍ଚନ କଣ କହିଛି? Which are the essential whorl of a flower? ଏ ଯୋଉ ଏସେନ୍ସିଆଲ ହୋଲ ମାନେ ତାର ଚାରି ପାଖରେ ଅଛି ଯୋଉଟା। ଆଚ୍ଛା, ସେଟା କଣ ଆସିବ ଆନ୍ସର? ଏହାର ଆନ୍ସର ଆସିଯିବ କଣ? ଏଣ୍ଡ୍ରୋସିୟମ ଆଣ୍ଡ ଗାଇନେସିୟମ। ଏଣ୍ଡ୍ରୋସିୟମ ଆଉ ଗାଇନେସିୟମ ହଉଛି କଣ? Essential whorls of a flower. ତାପରେ next, which one is unrelated pair? ଏମାନଙ୍କ ଭିତରୁ କୋଉଟା ଠିକ ପେୟାର ନୁହେଁ? ଇଷ୍ଟ। ଇଷ୍ଟ ଧରାଯାଉ ଏଇଟା ଗୋଟେ ଷ୍ଟ୍ରକ୍ଚର କରିଦେଲି। ଇଷ୍ଟ ହଉଛି ୟୁକ୍ୟାରିଓଟିକ ୟୁନିସେଲୁଲାର ଫଙ୍ଗସ, ହେଲା। ୟୁକ୍ୟାରିଓଟିକ, ମନେ ରଖ, ୟୁକ୍ୟାରିଓଟିକ, ଇଏ ପ୍ରୋକ୍ୟାରିଓଟିକ ନୁହେଁ, ୟୁକ୍ୟାରିଓଟିକ ୟୁନିସେଲୁଲାର, ଗୋଟିଏ ସେଲ୍, ହେଲା। ଆଚ୍ଛା, ଏ ଇଷ୍ଟଟା କୋଉ ପ୍ରୋସେସ ର କରେ ନା ବଡିଂ। ତା ସାଇଡରୁ ଯେତେବେଳେ ଆଉ ଗୋଟେ ସେଲ୍ ତିଆରି କରିବ, ତାହେଲେ ତାକୁ କଣ କହିବା? ବଡିଂ। ଠିକ ଅଛି ଏଟା। ବ୍ୟାକ୍ଟେରିଆ କଣ? ଫିସନ। ଠିକ ଅଛି, ଦିଟା ଠିକ ଅଛି। ଆଚ୍ଛା, ସ୍ପାଇରୋଗାଇରା ଆଉ ୟୁଲୋଥ୍ରିକ୍ସ, ମନେ ରଖ, ଏ ଦି ଜଣ ଯାକ କୋଉ ଟାଇପର କରନ୍ତି ନା ଫ୍ରାଗମେଣ୍ଟେସନ। ଏମାନଙ୍କର କମନ ରିପ୍ରଡକ୍ସନ ଟା କଣ? ଫ୍ରାଗମେଣ୍ଟେସନ। ତାହେଲେ ୟୁଲୋଥ୍ରିକ୍ସ ଦେଇଦେଇଛି ଫ୍ରାଗମେଣ୍ଟେସନ, ଠିକ ଅଛି। ସ୍ପାଇରୋଗାଇରାଟା କଣ ଦେଇଦେଇଛି? ଜୁସ୍ପୋର। ଏଟା ହୁଏ ନାହିଁ। ଇଏ ସ୍ପେଶାଲି କରେ କେ ଟାଇପର ନା ଫ୍ରାଗମେଣ୍ଟେସନ ଟାଇପର। ଯଦି ଫ୍ରାଗମେଣ୍ଟେସନ ସ୍ପାଇରୋଗାଇରାକୁ ଲେଖିଦେଇଥିବ, ୟା ପରେ ୟୁଲୋଥ୍ରିକ୍ସକୁ ଲେଖିଦେଇଥିବ ଜୁସ୍ପୋର, ତାହେଲେ ସେଟା ମାରିଦବ। କିନ୍ତୁ ଏ କ୍ୱେଶ୍ଚନ ଅନୁସାରେ ଅପସନ ସି ହେଇଯିବ କରେକ୍ଟ ଆନ୍ସର। ବୁଝିଲା? ନେକ୍ସଟ 77 ନମ୍ବର କ୍ୱେଶ୍ଚନ କୁ ଯିବା ଏବେ ଆମେ। 77 ନମ୍ବର କ୍ୱେଶ୍ଚନ କଣ କହିଛି? In which character does a pandemic disease differ from epidemics? Pandemic disease ଟା differ from epidemics କେଟା? ପାଣ୍ଡେମିକ ଡିଜିଜ ମାନେ କଣ ନା ଦେଶବ୍ୟାପୀ ମହାମାରୀ ଯେଟା କୁହନ୍ତି। ଏପିଡେମିକ୍ସ ମାନେ କଣ? ଏପିଡେମିକ୍ସ ମାନେ କଣ? ଏଟା ମହାମାରୀ। ପାଣ୍ଡେମିକ ମାନେ କଣ? ଦେଶବ୍ୟାପୀ ପୁରା ହେଇଯାଇଥିବ ଯେତେବେଳେ। ଆଚ୍ଛା, ଏଟା କଣ ନା occurs in vast area. Vast ଏରିଆରେ ପ୍ରାୟତଃ ଏଟା ଦେଖାଯାଏ। ବୁଝିହେଲା ଆନ୍ସରଟା ଆରାମସେ। 78 ନମ୍ବର କ୍ୱେଶ୍ଚନକୁ ଏବେ ଆମେ ଯିବା। 78 ନମ୍ବର କ୍ୱେଶ୍ଚନ କଣ କହିଛି? Which is not the feature of Puccinia teleutospore? Puccinia teleutospore ର କେଟା ଗୋଟେ କରେକ୍ଟ ଫିଚର ନୁହେଁ? ୟାର କରେକ୍ଟ ଆନ୍ସର ହଉଛି କଣ? Option number D. Option number D ହଉଛି କରେକ୍ଟ ଆନ୍ସର। ଇଏ ହଉଛି ସିଙ୍ଗଲ ସେଲ୍ ନୁହେଁ, ବାଇନ୍ୟୁକ୍ଲିଏଟେଡ ନୁହେଁ, ଆଉ ସ୍ପଞ୍ଜି ଇ ନ୍ୟୁକ୍ଲିଏଟେଡ ବି ନୁହେଁ। ଏଟାର କାହା ତାହେଲେ ଇୟାର ସ୍ପେଶାଲ କ୍ୟାରେକ୍ଟରଟା ବା ଫିଚରଟା କଣ ନା ଇଏ ହଉଛି thick wall, smooth, with two superimposed cell. Each spore is dark brown or black color. ଏଟା pair nuclei fuse in each cell. ଏଗୁଡାକ ତାର ଠିକ କ୍ୟାରେକ୍ଟର। ଏଇଟା କେବଳ ରଙ୍ଗ ଆସିଗଲା। ବୁଝିଗଲା? 79 ନମ୍ବର କ୍ୱେଶ୍ଚନ କଣ କହିଛି ଦେଖିବା। A hybrid tall pea plant was crossed. ଏଠି ଆରାମସେ ବୁଝେଇ ଦଉଛି। ଗୋଟେ କଣ କହିଛି ଆଖି ବୁଜିକି, a hybrid tall pea plant was crossed. ବୁଝେଇଦବା। ହାଇବ୍ରିଡ ମାନେ ସାଙ୍ଗମାନେ କରିଦବ ତାକୁ କଣ? Capital T small t. Was crossed pure tall plant. Pure tall plant ମାନେ କ୍ରସ୍ କରିଦବ ପିଓର ଟଲ୍, ତା ମାନେ ଦିଟା ଯାକ capital T capital T. And percentage of phenotypic tall plants, କେତେ ପରସେଣ୍ଟ ଫିନୋଟାଇପିକ ଟଲ୍ ମାଗିଛି ହେଲା, were observed in next filial generation. Next filial generation ବେଳକୁ କେତେଟା ଟଲ୍ ପି ପ୍ଲାଣ୍ଟ ଦେଖାଯିବେ ହେଲା, ସେଇଟା କ୍ରସ୍ ର ରେଜଲ୍ଟ ମାଗିଛି ସେ। ଦେଖିବା, କାଢିବା ଏଇଟାକୁ। ଦେଖ, କାଢି ପାରିବା ଆମେ। କ୍ୟାପିଟାଲ ଟି ସ୍ମଲ ଟି ଦେଇଛି ମାନେ ମୁଁ ଗୋଟେ କ୍ୟାପିଟାଲ ଟି କରିଦେଲି, ଗୋଟେ ସ୍ମଲ ଟି କରିଦେନି। ଟେବୁଲଟାକୁ ମୁଁ ଏଇଭଳିଆ କରିଦେଲି। କରିସାରିଲା ପରେ ଏଠି ତମମାନେ ଯଦି ଗାମେଟ କାଢିବ, ଗୋଟେ ହଉଛି କ୍ୟାପିଟାଲ ଟି, ଆରଟା ବି ସେଇଭଳିଆ କ୍ୟାପିଟାଲ ଟି, ଦିଟା ଯାକ କ୍ୟାପିଟାଲ ଟି ହେଇଗଲା। ଏଇଟା ଟିକେ କ୍ୟାପିଟାଲ ଟି ଭଲସେ କରିଦବା। ଏଇଟା ଗୋଟେ କ୍ୟାପିଟାଲ ଟି ହେଲା। ଦେଖ, ଜାଣିପାରୁନ ଯଦି ଜାଣିନ, ଦିଟା ଯାକ କ୍ୟାପିଟାଲ ଟି। ନେକ୍ସଟ, ୟା ପରେ କଣ କରିବା? ଆରେ ଆରେ, ପଳେଇଲା ରେ। ହଉ ଯାଉ, ଆମେ ଆଉ ଥରେ କରିଦବା। କ୍ୟାପିଟାଲ ଟି ସ୍ମଲ ଟି ସହିତ କ୍ରସ୍ କରିବା କଣ? କ୍ୟାପିଟାଲ ଟି କ୍ୟାପିଟାଲ ଟି। ଏଇପଟେ କରିଦବା ଆମେ, ଯେଟା बचपन से पढ़ते आ रहे, ସେଇଟା କରିଦବା। କ୍ୟାପିଟାଲ ଟି କ୍ୟାପିଟାଲ ଟି, ଟେବୁଲଟାକୁ ଟେବୁଲ ରହିଲା। କ୍ୟାପିଟାଲ ଟି ସ୍ମଲ ଟି ର ବି ସେଇଭଳିଆ ଗାମେଟ ଯଦି ଆମେ କରିଦବା, ଗୋଟେ କ୍ୟାପିଟାଲ ଟି ରହିଲା, ଗୋଟେ ସ୍ମଲ ଟି ରହିଲା, କ୍ରସ୍ କରିବା, ମଝିରେ ଏଇ ଚିହ୍ନ ଦେଇଦବା। କ୍ୟାପିଟାଲ ଟି ସହିତ କ୍ୟାପିଟାଲ ଟି, ତାହେଲେ capital T capital T, capital T ସହିତ ସ୍ମଲ କ୍ୟାପିଟାଲ ଟି, ପୁଣି କ୍ୟାପିଟାଲ ଟି କ୍ୟାପିଟାଲ ଟି। ଏଇଟା ପୁଣି ସ୍ମଲ ଟି ର କାମ। ସ୍ମଲ ଟି ସହିତ କ୍ୟାପିଟାଲ ଟି, ତାମାନେ କ୍ୟାପିଟାଲ ଆଗେ ଲେଖିଲି, ସ୍ମଲ ଲେଖିଲି। ସ୍ମଲ ଟି ସହିତ ପୁଣି ସେ କ୍ୟାପିଟାଲ ଟି, ତାହେଲେ କ୍ୟାପିଟାଲ ଟି ସ୍ମଲ ଟି। ତାହେଲେ ତମେମାନେ ଜାଣିପାରୁଛ, ଏଠି ଏଟାକୁ ବି ମୁଁ କଣ କହିମି? ଡୋମିନାଣ୍ଟ। ତାମାନେ ବଡ ଡେଙ୍ଗା ହବ ଗଛଟା, ଏଟା ବି ଡେଙ୍ଗା ହବ। ଗୋଟେ କ୍ୟାପିଟାଲ ଗୋଟେ ସ୍ମଲ ଅଛି, ଏଠି ବି କଣ ହବ? ଡେଙ୍ଗା ହବ ଗଛଟା। ଫିନୋଟିପିକାଲି କହିଛି, ବୁଝିହେଲା? ଦେଖ, ଏଇଠି ଫିନୋଟାଇପିକ ଟଲ୍ ପ୍ଲାଣ୍ଟ କହିଛି, ତାହେଲେ ଇଏ ବି ଡେଙ୍ଗା ହବ, ଏଇଟା ବି ଡେଙ୍ଗା ହବ। ତାହେଲେ ଅପସନ ହେଇଯିବ 100% ଟଲ୍। ହଁ ନା ନା? ବୁଝିହେଲା ନା ନାଇଁ? ହେଲା, ନେକ୍ସଟ କ୍ୱେଶ୍ଚନ କୁ ଯିବା। ଲାଷ୍ଟ କହିଛି, an exception to Mendel's law is. ମେଣ୍ଡେଲଙ୍କ ଲ ଅନୁସାରେ କୋଉଟା ଏକ୍ସେପସନ ଥିଲା ବା ସିଏ କେ ଲଟା ଦେଇନଥିଲେ? ଲ ଅଫ ଇଣ୍ଡିପେଣ୍ଡେଣ୍ଟ ଆସର୍ଟମେଣ୍ଟ ଦେଇଥିଲେ, ପ୍ୟୁରିଟି ଅଫ ଗାମେଟ ଦେଇଛନ୍ତି ହେଲା। ପ୍ୟୁରିଟି ଅଫ ଗାମେଟ କେଟା ନା ଲ ଅଫ ସେଗ୍ରିଗେସନ ଯେଟା ଆମେ କହୁଛେ, ହେଲା କି?
ତାପରେ ଲ ଅଫ ଡୋମିନାନ୍ସ ହଁ ଦେଇଛନ୍ତି, କିନ୍ତୁ ଲିଙ୍କେଜ ସିଏ ଦେଇନାହାନ୍ତି। ଲିଙ୍କେଜ କିଏ ଦେଇଛନ୍ତି? T.H. Morgan. ମନେ ରଖ, ଲିଙ୍କେଜ କିଏ ଦେଇଛନ୍ତି? T.H. Morgan in 1910, 1910 ମସିହାରେ। ବୁଝିହେଲା ତ? ଏତିକି ଥିଲା ତମମାନଙ୍କୁ ଡିସ୍କସ୍ କରିବାର, ଯେତିକି ପାରିଲି କରିଲି। ତମମାନଙ୍କୁ ଯଦି ଭିଡିଓଟା ଆକ୍ଚୁଆଲି ଭଲ ଲାଗିଛି, ତାହେଲେ ହୃଦୟରୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦବ। ଆଉ ୟା ପରେ ପରେ ଭିଡିଓ ନ ଦେଖିବା ପାଇଁ ଭୁଲିବ ନାହିଁ, ସବୁବେଳେ ଦେଖୁଥାଅ, କାହିଁକିନା ପରୀକ୍ଷା ଆଗକୁ ବହୁତ ପାଖେଇ ଆସିଲାଣି। ତମର ଆଡମିଟ୍ କାର୍ଡ ବି ବାହାରି ସାରିଲାଣି, 21 ତାରିଖ ଦିନ ଏକ୍ଜାମ ଅଛି। ବି ପ୍ରିପେୟାର ହେଲା କି? ରହିଲି, ଜୟ ଜଗନ୍ନାଥ, ଜୟ ଭୋଳେନାଥ।